ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ଜୟଯାତ୍ରା। ଜୁଡୋରେ ତୁଲିପ ମାନଙ୍କୁ ରୌପ୍ୟ, ଭାରୋତ୍ତୋଳନରେ ଆଉ ଏକ କାଂସ୍ୟ ପଦକ ଆଣିଲେ ଗୁରଦୀପ ସିଂ। ହାଇଜମ୍ପରେ ପ୍ରଥମ ଥର ପାଇଁ ପଦକ ଜିତି ଇତିହାସ ରଚିଲେ ତେଜସ୍ୱିନୀ ଶଙ୍କର। କ୍ରିକେଟରେ ସେମିଫାଇନାଲରେ ଭାରତ। ବେଜିଂକୁ ବେଖାତିର, ତାଇପେଇରେ ଚୀନକୁ ନାନସିଙ୍କ ଟାର୍ଗେଟ। ତାଇୱାନ ସହ ଛିଡ଼ା ହେବାକୁ ଦୋହରାଇଲେ ଆମେରିକାର ପ୍ରତିବଦ୍ଧତା। ସେପଟେ ଆଜିଠୁ ଘେରାବନ୍ଦୀ, 6ଟି ସ୍ଥାନରେ ପିଏଲ୍ଏର ସମରାଭ୍ୟାସ। ସ୍ଥିତି ପାଇଁ ଆମେରିକାକୁ ଦାୟୀ କଲା ରୁଷିଆ। ଘଟଣାକ୍ରମ ଉପରେ ଦିଲ୍ଲୀର ନଜର। ରାୟଗଡ଼ା ଜିଲ୍ଲା ଟିକିରିଗୁଡ଼ା ଗାଁରେ ଯୁବକଙ୍କୁ ହତ୍ୟା। ଗୁଣି ଗାରେଡ଼ି ସନ୍ଦେହରେ ବାପାକୁ ପିଟି ପିଟି ହତ୍ୟା। କୌଶଳକ୍ରମେ ଖସିଗଲେ ଦୁଇ ପୁଅ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଜଣକୁ ଅଟକ ରଖି କାଶୀପୁର ପୋଲିସର ତନାଘନା। ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ବାଲିପାଟଣା ଥାନାରେ କାର୍ଯ୍ୟରତ ମହିଳା ଏସ୍ଆଇ ପୁଷ୍ପଲତା ପାଇକରାୟ ନିଲମ୍ବିତ। ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାନୁଷ୍ଠାନ। ଶିକ୍ଷାନୁଷ୍ଠାନରେ ରାଗିଂ ରୋକିବାକୁ ଉଚ୍ଚଶିକ୍ଷା ବିଭାଗର ତତ୍ପରତା। ସବୁ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲେ ଉଚ୍ଚଶିକ୍ଷା ବିଭାଗ ସଚିବ। ଅନଲାଇନ ଓ ଅଫଲାଇନରେ ଉଭୟ ଛାତ୍ର ଓ ଅଭିଭାବକ ଅଣ୍ଡରଟେକିଂ ଲେଖିବା ବାଧ୍ୟତାମୂଳକ। ଏଫଆଇଆରକୁ ଅପେକ୍ଷା ନକରି କଲେଜ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲା, ଦିଲ୍ଲୀ ସ୍ଥିତ Young Indian Limited office seal କଲା ଇଡି। କଂଗ୍ରେସ ମୁଖ୍ୟାଳୟରେ ବ୍ୟାରିକେଡ୍, ସୋନିଆ ଗାନ୍ଧୀ ବାସଭବନ ଆଗରେ ପୋଲିସ ଛାଉଣି। ଦଳ କହିଲା, ବିରୋଧୀଙ୍କ ମୁହଁ ବନ୍ଦ କରିବାକୁ ଚାଲିଛି ଉଦ୍ଦେଶ୍ୟମୂଳକ ରାଜନୀତି। ଏବଂ ପୁଣି ସ୍ୱାଭାବିକ ହେଉଛି ମୌସୁମୀ। ପାଣିପାଗ ବିଭାଗର ସୂଚନା, ଆସନ୍ତାକାଲିଠୁ ପୁଣି ହେବ ବର୍ଷା। 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। 8 ଯାଏ ଭଲ ବର୍ଷା।